ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଚାଲନ୍ତୁ ଦେଖିବା। ଏବେ ତ ଯେମିତି ମର୍ଣ୍ଣିଂ, ମୋର ଟ୍ୟୁସନ୍ ସରିଗଲାଣି। ତ ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ଟାଇମ୍ ଆସିକି 9ଟା ବାଜିଲାଣି, ଲେଟ୍ ହେଇଗଲାଣି। ଚାଲନ୍ତୁ, ମୁଁ କ'ଣ କ'ଣ ଆଜି ବ୍ରେକଫାଷ୍ଟ ବନାଉଛି କ'ଣ ଦେଖନ୍ତୁ, ଆକୁ କଣ୍ଟିନ୍ୟୁ ରୁହନ୍ତୁ। ଆଜି କ'ଣ ମୋର ଦିନ ସାରାର କାମ ମୁଁ ଆପଣଙ୍କୁ ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ବ୍ରେକଫାଷ୍ଟ ବନାଉଛି। ଆଜି ଆମର ଜଷ୍ଟ ପ୍ଲେନ୍ ମଟର ତରକାରୀ, ଯେଉଁଟାକି ମସଲା କିଛି ପଡ଼ିବନି। ସେଥିରେ ମୁଁ ଦେଖନ୍ତୁ ପକେଇଛି ଖାଲି ଟିକେ ପିଆଜ, ଟିକେ କଞ୍ଚା ଲଙ୍କା ଆଉ ଟମାଟୋ। ଆଉ ଏଥିରେ ଆଉ କିଛି ବି ମସଲା ପଡ଼ିବନି, କାରଣ ମସଲା ବାଟିବା ପାଇଁ ସେଇଟା ସମ୍ଭବ ନାହିଁ। ତେଣୁ ଦେଖନ୍ତୁ, ଏଥିରେ ମୁଁ ପକେଇଛି କାଶ୍ମୀରୀ ରେଡ଼୍ ଚିଲି ଆଉ ରାଗ ଲଙ୍କାଗୁଣ୍ଡ, ଟିକେ ଲୁଣ, ସରି, ହଳଦୀ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଗୋଟେ ଛୋଟିଆ ଭାଙ୍ଗି ଡାଲଚିନି, ଡାଲଚିନି ଲୁଣ ଟେଷ୍ଟ ହିସାବରେ, ଟିକେ ଟେଷ୍ଟ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଚିନି, ବାସ୍ ସେତିକି। ଫଟାଫଟ ଫଟାଫଟ ତାକୁ ଗୋଳେଇବେ, ଫ୍ରାଏ କରିଦେବେ ଟିକେ। ତାପରେ ସେଥିରେ କାଟିକି ରଖିଛନ୍ତି ଆଳୁ, ତାକୁ ପକାନ୍ତୁ। ଆଳୁକୁ ପକାନ୍ତୁ, ପକାନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି, କାରଣ ଶୀଘ୍ର ମୋତେ କାମ କରିବାର ଅଛି। ଭଲସେ ଫ୍ରାଏ କରିସାରିଲା ପରେ ମଟରଟାକୁ ଭିଜେଇକି ରଖିଛନ୍ତି, ତାକୁ ପକାନ୍ତୁ। ବାସ୍, ଏମିତି ଗୋଳା ଗୋଳି କରିଦିଅନ୍ତୁ। ଏବେ ଆଉ କିଛି ନାହିଁ, ଜଷ୍ଟ ପାଣି ଆଣିକି ପକାଇବେ। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେବେ। ଅଳ୍ପ ପାଣି ଦେଲେ ଶୀଘ୍ର ସିଝିବ। ବାସ୍, ଏବେ ପୁରୀ ବନେଇକି ତା ପାଇଁ ଯାଉଛି ଅଟା ଚକଟିବି। ଅଟା ଚକଟି ସାରା ଆପଣ ଦେଖୁଛି। ଦେଖନ୍ତୁ, ମୁଁ ପୁରୀ ପାଇଁ ଅଟା ନେଇଛି। ଅଟା, ସେଥିରେ ଟିକେ ସୁଜି ଆଉ ଟିକେ ପକେଇଛି, କ'ଣ କହିଲେ ସେ ଯେଉଁ କ'ଣ ଗୋଟା ପତ୍ର, ମେଥି ପତ୍ର, ମେଥି ପତ୍ର ଆଉ ଟିକେ ଲୁଣ। ଆପଣମାନେ କ'ଣ କ'ଣ କେମିତି ପୁରୀ ବନାନ୍ତି ମୋତେ କହିବେ। ଖାଲି ଅଟା ବି ବନେଇ ହେବ, ଟିକେ ପକେଇ ଦେଉଛି। ଆଉ ତା ପ୍ରଥମେ ଭଲସେ ଗୋଳେଇ ଦେବି। ଗୋଳେଇ ଦେବେ, ତାପରେ ଟିକେ ତେଲ ଦେଇକି ତାକୁ ଚକଟିକି ଟିକେ ଖାସ୍ତା କରିଦେବେ। ତାପରେ ଟିକେ 5-10 ମିନିଟ୍ ରଖିକି ତାକୁ ବେଲି ଦେବେ। ପୁରୀ ପୁରା ଏଇ ସାଇଜ୍ର ଫୁଲିବ, ବଡ଼ ବଡ଼। ମୁଁ ଅଟା ଚକଟିକି ପୁରୀ ଫୁରୀ ବନେଇଦିଏ, ସେ ଅଫିସ୍ ବାହାରିକି ଯିବେ। ଦେଖନ୍ତୁ, ଏଠି ମୁଁ ଗୋଟେ ପୁରୀ ପକେଇଛି। ଦେଖନ୍ତୁ କେତେ ବଢ଼ିଆ ଫୁଲିଛି, ଦେଖନ୍ତୁ। ତମେ ଖାଇବାକୁ ଦେଇ ଦେଉଛି ରୁହ। ଅଫିସ୍ ବାହାରିଲେଣି ଯିବା ପାଇଁ।
ଜୟ ଜଗନ୍ନାଥ।
ଏଇଟା ଗୋଟେ ଦେଖନ୍ତୁ। ହଁ, ଖାଇବୁ, ରହ ରହ। ହେଇଗଲାଣି, ହେଇଗଲାଣି। ଓ ଓ ଦଉଛି ଦଉଛି। ପାପା ପାପା। କେତେ ବାଜିଲା?
9:24।
ସେଟା ଦେଲ କୋଉଠି ରଖିବ?
ଏଇଟା
ଦହି ଗୁଡ଼ା ମିଶିଛି ନା, ମିଶିଛି ନା, ମାନେ ଆମେ ପକେଇଦବା। ଦେଖନ୍ତୁ, ତରକାରୀ ବି ରେଡ଼ି। ଚାଲନ୍ତୁ ଖାଇବାକୁ ଦେବା। ହଁ, ଫ୍ୟାନ୍ ଲଗା। ମଟର ନୁହେଁ, ମଟର। ହଜବେଣ୍ଡ ଖାଉଛନ୍ତି, ବ୍ରେକଫାଷ୍ଟ ତାଙ୍କର ଚାଲିଛି। କ'ଣ ଖାଉଛ?
ଗରମ ଗରମ ପୁରୀ ତରକାରୀ।
ଭଲ ଲାଗୁଛି? ହଉ ହଉ, ଖାଅ। ଶୀତ ଦିନେ ଗରମ ଜିନିଷ ଖାଇବା କଥା ନାଇଁ କି? ଖାଅ ଆଉ ଟିକେ, ମାନେ ଟାଇମ୍ ହଉନି, ତରତର ଆଉ।
କ'ଣ କରିବା?
ଦେଖନ୍ତୁ, ଏ ମସଲା ପଡ଼ୁନି ତରକାରୀରେ।
କୋଉଟା କହିବ ନା?
ଅଛି, ଏ ଘରେ ଖାଉଛି। ଆଉ ତମେ ଖାଇକି ବାହାର। ଆମ ପୁଅ କୁଆଡ଼େ ଗଲା ଦେଖିବା। ସିଏ ଗୋଟେ ପୁରୀ ନେଇକି ଖଟ ଉପରେ ବସିଛି। ହଜବେଣ୍ଡ ଏବେ ବାହାରିଲେ, ଅଫିସ୍ ବାହାରିଲେ। ବାହାରିଲ? ହଉ, ହଁ, ଟାଇମ୍ ହେଇଗଲାଣି ତ। ପୁଅ ଜାଣିନି, ନହେଲେ ଦୌଡ଼ିଥାନ୍ତା। ହଉ, ବାଏ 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 ବାଏ। ଆମ ଗେଟ୍ଟା ସବୁବେଳେ ତାଲା ପଡ଼ୁଛି ପୁଅ ପାଇଁ, ସେ ଖୋଲିକିରି ପଳଉଛି ବା। ତ ଦେଖନ୍ତୁ, ଯାଉଛି ପୁଅକୁ ଖୁଏଇବି। ଆଗେ ମୋ ପାଇଁ ପୁରୀ ଦୁଇଟା ବନେଇଦିଏ, ତାପରେ ତାକୁ ଖୁଏଇବି, ମୁଁ ଖାଇବି ବି, ରେଡ଼ି ହେବି। ହଉ, ଦେଖନ୍ତୁ ଦେଖନ୍ତୁ ସେ କ'ଣ କରୁଛି। ଖାଉଛୁ? ଓ, ଖା ଖା। ହଜବେଣ୍ଡ ଖାଇକି ଯାଇଛନ୍ତି, ଟିକେ ଛାଡ଼ି ଦେଇକି ଯାଇଛନ୍ତି ତ ସେ ସେଇଠୁ ବସିକି ତାର ଲାଗିଛି ଆଉ। ହଉ, ଖାଉ। ଖାଇଲେ ଶିଖିବ କେମିତି ନା କ'ଣ? ଆଉ ଛୁଆ ତ ପକେଇବେ ହିଁ, ଖାଇଲେ ଇଆଡ଼େ ସିଆଡ଼େ ପକେଇବେ, ଆମେ ସଫା କରିଦେବା ଆଉ କ'ଣ। ଆଉ ଛୁଆଙ୍କୁ ନା ସବୁବେଳେ ଛାଡ଼ିଦେବା କଥା ଫ୍ରିଲି, ସେମାନେ ତାଙ୍କ କାମ ନିଜେ କରିବା କଥା। ଆକ୍ଚୁଆଲି ଯଦି ନିଜେ ନ କରିବେ, କିଛି ଶିଖିପାରିବେନି। ଆଉ ଆମେ ତାଙ୍କୁ ସବୁବେଳେ ଖୁଏଇବା ପିଏଇବା, ତ ସେମାନେ ଡିପେଣ୍ଡେବୁଲ୍ ହେଇଯିବେ। ଯେତେବେଳେ ସ୍କୁଲ ଯିବେ, ବହୁତ ପ୍ରୋବ୍ଲେମ୍ ହେବ। ଆଉ ତେଣୁ ଗୋଟେ କଥା ନେଇ, करोगे नहीं तो सीखोगे कैसे? ସେଇଟା ଠିକ୍ କଥା ଆକ୍ଚୁଆଲି। ହଉ, ଖୁଏଇ ଦଉଛି। ୟମି। ତମେ ଖାଅ, ତମେ ଖାଅ। ମୁଁ ଖାଇବି। ହଁ, ଠିକ୍ ଅଛି, ମୁଁ ଯାଉଛି ତାକୁ ଟିକେ ଖୁଏଇ ଦିଏ, ମୁଁ ବି ଖାଇବି। ଆପଣ ସେ ପଛରେ କଥା ହେଉଛି। ତ ମୁଁ ଯାଇକି ଝିଅକୁ ନେଇ ଆସିଲି ସ୍କୁଲରୁ। ଏବେ ଟାଇମ୍ ହେଲାଣି 2ଟା 50, ବୁଝିଲେ? ଆପଣମାନଙ୍କର ବୋଧେ ଲଞ୍ଚ ସରିଯାଇଥିବ, ଏବେ ଖାଇବା ପିଇବା ସରିଯାଇଥିବ, କିନ୍ତୁ ଆମର ବର୍ତ୍ତମାନ ରୋଷେଇ ଚାଲିଛି। ରୋଷେଇ ଚାଲିଛି ଆମର, ବିଲିଭ୍ କରନ୍ତୁ। କାରଣ ପୁଅ ତ କିଛି କରେଇ ଦେଉନି, ତାର ଦିନେ ଦିନେ କ'ଣ ମୁଡ଼୍ ଉଠୁଛି, ବହୁତ ହଇରାଣ କରୁଛି, କିଛି କରେଇଦେଲାନି। ତାପରେ ଝିଅକୁ ଯାଇକି ନେଇକି ଆସିଲା ପରେ ଝିଅ ତାର କ'ଣ ଟିକେ ତାର ସ୍ନାକ୍ସ କ'ଣ ଟିକେ ଖାଇଦେଇକି ଶୋଇଛି। କହିଲା, ରୋଷେଇ ସାରିଲା ମୋତେ ଉଠେଇବୁ। ତ ସେ ତାକୁ ରଖିଲା। ଏବେ ମୁଁ ରୋଷେଇ କଲି। ଦେଖାଉଛି ଆପଣଙ୍କୁ କ'ଣ ରୋଷେଇ କରିଛି।
ଏଠି କରିଛି ଭାତ, ବୁଝିଲେ? ଏଇଟା ହେଉଛି ତରକାରୀ, ମାନେ ଆଳୁ, କୋବି ଆଉ ସୋୟା, ମାନେ କ'ଣ ସେଟା, ସୋୟା ବଡ଼ି ପକେଇକି ତରକାରୀ କରିଛି। ଏବେ ଶାଗ ବନାଉଛି ଆଉ ଟିକେ ସାଲାଡ଼ କାଟିକି ରଖିଛି, ସାଲାଡ଼ ଟିକେ ଏତିକି। ହଜବେଣ୍ଡ ଏବେ ଆସିବେ, ଖାଇକି ପୁଣି ଦୁଇ ଜଣ ଯାକ ବାହାରିବୁ, ଝିଅକୁ ଉଠେଇବି। ଆଉ ଏଇଭଳିଆ ସବୁ ଲାଇଫ୍ ଚାଲିଛି। ଆଉ ଦିନ 3ଟାରେ ଆମର ରୋଷେଇ ହେଉଛି, ଲଞ୍ଚ ଖାଇବୁ କେତେବେଳେ କୁହନ୍ତୁ? ଏମିତି ଆଉ କାହାର କାହାର କାହା ସହିତ ହେଉଛି, ଆପଣମାନେ ମୋତେ କହିବେ। ସମସ୍ତେ କହିବେ ୟାଙ୍କର ଡାଇନିଂ ଟେବୁଲ୍ ନାହିଁ ବୋଧେ, ଏଇଠି ଖାଉଥିବେ। ଆମର ଡାଇନିଂ ଟେବୁଲ୍
ଜଷ୍ଟ ଟିକେ।
ଏଇଠି ସୁବିଧା ହେଉଛି ଖାଇବାକୁ ତ, ଆଉ ନାଇଁ? ଆଜି ଆମର ହେଇଛି କ'ଣ? ଭାତ, କୋବି ଆଳୁ ସୋୟାବଡ଼ି ତରକାରୀ, ଶାଗ ଆଉ ସାଲାଡ଼। ତରବରିଆ ରୋଷେଇ। ଆଉ କ'ଣ କେମିତି ଲୁଣ ହେଇଛି ନ ହେଇଛି ମୋତେ କୁହ।
ଶାଗ ତ ଭଲ ହେଇଛି।
ଶାଗ ଜଲ୍ଦି କୁହ, ଜଲ୍ଦି କୁହ।
ଓହୋ, ଟିକେ।
ହୁଁ, କେମିତି ହେଇଛି? ଏମିତି କର। ହଉ, ଖାଇସାରିଲ?
ହଁ।
ସବୁ ଖାଇଛ ଟି? ତରକାରୀ କ'ଣ ଟିକେ ଛାଡ଼ିଛ?
ଟିକେ ରହିଯାଇଛି।
ହଉ, ମୁଁ ଯାଉଛି ତାହେଲେ ଝିଅ ପାଇଁ ବାଢ଼ି ଦିଏ। ଆଉ
ହଉ।
ଝିଅକୁ ବାଢ଼ି ସାରିଲେ ତାକୁ ଉଠେଇବି ନା କ'ଣ? ହଉ, ଆମେ ବାହାରିବା 3:30 ନା ଟିକେ ଲେଟ୍ ହେବ?
ହେଲା, ତମେ କେତେବେଳେ?
ହଉ, ଟିକେ 10 ମିନିଟ୍ ଯାଉ ବାହାରି ଯିବ ନାଇଁ? ହଉ। ସୋ ଆମମାନଙ୍କର ଡିନର୍ ଏବେ ସରିଲା। ଆମେ ସବୁ ମାନେ କାମ ଆଜି ଆମର ଜଲ୍ଦି ସରିଛି। ଏବେ ଜଷ୍ଟ 10:15 ବୋଧେ ନା? 10:15 ହେଇଛି ନା ଝିଅ?
ହଁ, 10:15।
ହଁ, ଆମର ଏବେ ସବୁ କାମଧନ୍ଦା ସରିଲା। ଆଉ ସିଏ ବାପ ପୁଅ ଦେଖନ୍ତୁ କୁଆଡ଼େ ସିଆଡ଼େ ପଳେଇଲେଣି ବୁଲିବା ପାଇଁ ଗେଟ୍ ବାହାରକୁ। ତ ମୁଁ ବସିଛି ଆପଣଙ୍କୁ ଗୋଟେ ଜିନିଷ ଦେଖେଇବା ପାଇଁ। ଆଉ କ'ଣ, ମୁଁ ଗୋଟେ ଦେଖିଥିଲି ଆମର ୟୁଟ୍ୟୁବରୁ ଦେଖି ଗୋଟେ ଜିନିଷ ବନେଇଲି। ଏଇଟା ଗୋଟେ କ'ଣ ହେଇଛି ଏଇଟା? ଗୋଟେ ୟୁଟ୍ୟୁବରୁ ଦେଖି ଗୋଟେ ଜିନିଷ ବନେଇଲି। ମୋ ଝିଅ କହିଲା, "ମମି, ଆଉ ବ୍ରେଡ଼୍ ପୁଡ଼ିଂ ବନେଇବୁ।" ହଁ, ମୁଁ ଭିଡ଼ିଓ ଦେଖିଲି, ଏମିତି ଧୋକାବାଜି ହେଲା ମୋ ସହିତ। ଦେଖିବେ, ଇଏ ଯେଉଁ ସବୁ ଏତେ ରଙ୍ଗ ବେରଙ୍ଗ କରିକି ଦେଖାଉନାହାନ୍ତି, ଏମିତି ଏତେ ସୁନ୍ଦର ହେଉଛି, ଇଏ ହେଉଛି, ଏ ସବୁ ଖାଲି କ୍ୟାମେରାର କମାଲ, ଆଉ କିଛି ନାହିଁ। ଦେଖିବା, ମୁଁ ଦେଖିକି ବନେଇଛି, କେମିତି ହେଇଛି ଦେଖିବେ। ଦେଖନ୍ତୁ, ଏମିତି ବନେଇଛି। ଆଉ ହୁଲିଆ ଦେଖନ୍ତୁ, ସେ କ'ଣ ଯେମିତି ଦୁର୍ଭିକ୍ଷ ପଇଲା ଭଳିଆ ଦିଶୁଛି ସେ। ହଁ, ମୋ ଝିଅ କହିଲା, "ମମି, ବ୍ରେଡ଼୍ ପୁଡ଼ିଂ ବନା।" ଇଏ ପୁଡ଼ିଙ୍ଗ ନା ଫୁଡ଼ିଙ୍ଗ କ'ଣ ବନିଯିବା, ଖାଲି ଥଲ ଥଲ କରୁଛି। ରହଲାନି, ଭାଙ୍ଗିଯିବ। ରହ ରହ ରହ, ଇଏ ସହଜେ ନାଜୁକ।
ହେଲା ତ ଏମିତି ଗୋଟେ ବନିଛି, ଦେଖିବା ଆଉ ତାକୁ କଟିଂ କରିକି ଦେଖିବା ଆଉ ମୋ ଝିଅ କାଟିବ ଆଉ ହେଲା ଆପଣ ଦେଖାଉଛି। ଆସୁନ କଣ ଏଇ କେକ୍ କଟିଂ କରିବା, ଆସ କାଟିଲୁ, ଦେଖିବା ସେଟା କ'ଣ ହେଇଛି। ଓହୋ, ରହ ଟିକେ। ସାଇ ପାଟି କରନା, ରହ, ଦେଖ ସେ ଯାହା ଧୋକାବାଜି ହେଇଛି ଆମର ସେ ଦେଖିବା। ଦେଖିବା ର ହାତ ମାନା, ହାତ ଏନେ ଧୋଇବାକୁ ପଡ଼ିବ।
ଏଇଟା ପୁରା ସଫ୍ଟ ହେଇଯାଇଛି।
ଏ ଦେଖିକି ବାହାର କର ତ, ଦୟା ମାଡୁଛି ଦେଖିଲେ ତ।
ନା, କେମିତି ବାହାର କରିବି?
ସ୍ପୁନରେ କାଢ଼ିଆ, ବୋହି ଯାଉଛି। କେମିତି ଲାଗୁଛି?
ଠିକ ଠାକ।
ଟେଷ୍ଟ ଭଲ ଲାଗୁଛି?
ତାକୁ ଦିଅ ଟିକେ।
ସିଏ ଗୋଟେ ୟମି ୟମି ହେଲାଣି।
Yummy yummy.
ସିଏ ତାକୁ ତ ଦେଲେ ତା ଉପରେ ସେ ବସି ପଡ଼ିବ, ପୁଡିଙ୍ଗ ଉପରେ ପୁଡିଙ୍ଗ କରିବ।
ପୁଡିଂ କମ୍ ଆଉ ହଟ୍ ଆଇସ୍କ୍ରିମ୍ ହେଇଯାଇଛି।
ତା ପାଟି ତାତିଗଲା।
ଗରମ ଦେଇଥିଲ କି?
ଗରମ ଅଛି।
ତ ଥଣ୍ଡା।
ଥଣ୍ଡା କରିଦଉନୁ।
ଗରମ।
ବାପାଙ୍କୁ ଦିହା ଟିକେ ଦେଲୁ।
ଏଟା କେମିତି ବାହାର
ତମେ ନେଇଯାଉନ ହାତରେ। ଏ ନାକଟାକୁ କେମିତି ଟେକୁଛନ୍ତି କଣଟା କି? ଆମେ ତ ଏ ଭିଡ଼ିଓ ଦେଖିକି ବନେଇଲୁ ନା କ'ଣ? ମୁଁ କ'ଣ ଜାଣିଥିଲି ନା, ମୁଁ କାଳେ ବନେଇଥିଲି। ଆମେ ସେଇ ଭିଡ଼ିଓ ଦେଖିକି ବନେଇଲୁ।
କେମିତି ଲାଗୁଛି କୁହ। ତୁ ରହ।
ତ ଏମିତି କଥା ଆଉ ଧୋକା ବାଜି ହେଲା।
ମୁଁ ସ୍ପୁନଟେ ନେଇକି ଆସୁଛି ହେଲା। ଏଇଟା ନେଇ ଆସୁ, ନହେଲେ ସେ ଭାଙ୍ଗିବ।
ତ ଫାଇନାଲି ଆମର ପୁଡିଂ ବନେଇବା ଫେଲ୍।
ଦିଦି ଆଣିବେ, ଆଣିବେ। ଆଣିବେ, ଆଣିବେ।
ଆରେ ଖାଇବୁ ରହ, ଦିଦି ଯାଇଛି ଆଣିବା ପାଇଁ।
ଆଣିବେ, ଆଣିବେ ଦିଦି, ଆଣିବେ, ଆଣିବେ ରେ।
ନେ ଏଠି ଖାଇବୁ।
ନେ ନେ।
ଏଠି ଏଠି ଦିଦି ଆଣିଲେ।
ନେଲୁ, ନେ ନେ।
ଥଣ୍ଡା କରିକି ଦିଅ ତାକୁ।
ସିଏ ଫୁଙ୍କୁଛି ବା।
ଆରେ ନେ, ଗରମ ନାହିଁ।
ଚାରିଆଡ଼େ ପକେଇବ ମା ଦେଖିକି।
ଭଲ ଲାଗୁଛି ତତେ?
ହଁ ମମି, ନେ ଟିକେ ଟେଷ୍ଟ କଲ।
ତୁ ଖା, ତୁ ଖା ଆଗ, ତୁ ଖା।
ଖାଇଲି।
ତୁ ଖା, ତୋ ମୁହଁ ଦେଖି ମୁଁ କହିଦେବି କେମିତି ହେଇଛି। ଯଦି ଭଲ ହେଇଥିବ ତାହେଲେ ମୁଁ ଖାଇବି, ନହେଲେ ଖାଇବିନି। ଏଇଟା ଏକ୍ସପେରିମେଣ୍ଟ ହେଉଛି ତମମାନଙ୍କ ଉପରେ।
ଭଲ ଅଛି।
ଭଲ ଅଛି। ହୁଁ ହୁଁ, ଏମିତି କଥା ଆଉ।
ମମି, ନେ ଟିକେ।
ତାକୁ ଦେ, ଫୁଙ୍କିକି ଦେ।
ଆରେ ନେ, ବିଦି କିଏ ଖାଏ? ଭଲ ହେଇନି?
କି ମିଠା ଲୋ ମା!
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ମିଠା ହେଇଯାଇଛି।
ନା, ପରଫେକ୍ଟ। ତାପରେ ନିଅ। ସତରେ
ଏ ସେ ଭିଡ଼ିଓରେ ତ ଏମିତି ଦେଖାଉଥିଲା, ଏମିତି ବେକ୍ କରିବ, ଏମିତି ସବୁ କାରାମେଲ ବନେଇବ। ମୁଁ କାରାମେଲ କ୍ୟାମେଲ ସବୁ ବନେଇଦେଲି, କିଛି ହେଲାନି, ସବୁ ଫ୍ଲପ୍ ହେଇଗଲା। ହଉ ଛାଡ଼ନ୍ତୁ, ଯାହା ହେଲା ହେଲା, ଆଉ ଆମେ ଖାଇଦେବୁ, ଆଉ କ'ଣ ନଷ୍ଟ କରିବୁ ନା କ'ଣ? ଆମେ ଖାଇଦେବୁ।
କେହି ଖାଅ ନ ଖାଅ, ମୁଁ ତ ଖାଇଦେବି।
ଆମ ଝିଅ ଖାଇଦେବ।
କାଲି ଖାଇବ, ରଖିଦିଅ ତାକୁ, ଫ୍ରିଜରେ ରଖିଦିଅ।
ଥଣ୍ଡା କରିକି ଖାଇବୁ କାଲି।
ଫ୍ରିଜରେ ରଖିଦିଅ। କାଲିକି ସେ ପୁରା
ହଁ, ଫ୍ରିଜରେ ରଖିଲେ ଟିକେ
ହଁ, ସେଟ୍ ହେଇଯିବ ନା।
ଫ୍ରିଜରେ ରଖିଦିଅ, ପୁରା କାଲିକି ଦେଖିବ ପୁରା ପିସ୍ ପିସ୍ କରିଯିବ।
ଜାଣିଛି।
ହେଲା।
ଏଇନା ଗରମ ସଫ୍ଟ ଅଛି।
ସଫ୍ଟ ହେଇଯାଇଛି।
ହଉ, ଠିକ୍ ଅଛି, ଆଉ କ'ଣ? ଚାଲନ୍ତୁ, ଆମେ ଯାଉଛୁ ଏବେ ଶୋଇବୁ ନା ଶୋଇବୁନି, ଝିଅର ପଢ଼ା ସରିନି, ତାର ପଢ଼ା ସରିବ, ଆଉ ଟିକେ କାମ ସାରିକି ଆମେ ଶୋଇବୁ। ତ ପୁଣି ଦେଖିବା, ଯଦି କାଲି ପସିବଲ୍ ହେବ ଆଉ ଗୋଟେ ବ୍ଲଗ୍ କରିବି, ଯଦି ନହେଲା ପରଦିନ କରିବି। ଯାହା ବି କରିବି ଆପଣଙ୍କ ସହିତ ସେୟାର କରିବି। Okay, because you are now our family. ଆମେ ସମସ୍ତେ ହେଲେ ଫ୍ୟାମିଲି। ତ ଠିକ୍ ଅଛି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମମାନଙ୍କୁ ମୋଟିଭେଟ୍ କରିବା ଗୋଟେ ନୂଆ ଭିଡ଼ିଓ ବନେଇବା ପାଇଁ। ଆଉ ଆମେ ଟ୍ରାଏ କରୁଛୁ ଆଉ ଟିକେ ଭଲ ଇମ୍ପ୍ରୁଭ୍ ଭିଡ଼ିଓ ଦେବା ପାଇଁ, କାହିଁକିନା ଏଇ ଜିନିଷର ଆମର ଏକ୍ସପିରିଏନ୍ସ ପୁରାପୁରି ଜିରୋ। ସୋ ଟ୍ରାଏ କରିବୁ ଆହୁରି ଭଲରୁ ଭଲ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ସୋ ଗୁଡ୍ ନାଇଟ୍ କରିଦିଅ ସମସ୍ତେ।
ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ନାଇଟ୍, ଶୁଭରାତ୍ରି, ନାଇଟ୍ ନାଇଟ୍।
ଆଉ ଟିକେ ଗୁଡ୍ ନାଇଟ୍ କରିଦିଅ।
ବାବା, ଟିକେ ନାଇଟ୍ ନାଇଟ୍ କରିଦେ।
ବାଏ କରିଦିଅ, ବାଏ।
Bye, night night.
ଠିକ୍ ଅଛି, ହଉ, ଠିକ୍ ଅଛି, ବାଏ।